ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥଙ୍କର ଠାକୁର ଚକାଡୋଳା ମୂର୍ତ୍ତି। ଆମର ଭିତରେ କୃଷ୍ଣ ମୁରାରୀଙ୍କର ମୂର୍ତ୍ତି ଦେଖିପାରୁଥିବେ। ଆଜି ତାଙ୍କର ପର୍ବ। ଭକ୍ତମାନେ ଏଠି ସମସ୍ତେ ଜୁହାର ହେଉଛନ୍ତି। ଦେଖନ୍ତୁ, ଏଠି ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ବହୁତ ଭକ୍ତଙ୍କର ଜନସମାଗମ ହେଇ କାୟା। ଏଠି ଆସିଲା ମାତ୍ରେ ଜୀବନକୁ ବହୁତ ଶାନ୍ତି ଅନୁଭବ ହୁଏ, ଇଚ୍ଛା ହୁଏନି ଯିବା ପାଇଁ। ଇଏ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି। ଏଠି ଠାକୁରଙ୍କର ସବୁ ଅବତାର ଦେଖିପାରୁଥିବେ। ପ୍ରତ୍ୟେକଟି ଅବତାରର ଏଠି ଆପଣମାନେ ଦେଖିପାରୁଥିବେ। ଏଠି ନୃସିଂହ, ଏଠି ବାମନ, ସେଠି ରାଧାକୃଷ୍ଣ, ଏଠି ଆମର ଶିବ ଦୁର୍ଗା, ଏଠି ବରାହ, ଏଠି କଚ୍ଛପ, ଏଠି ମୀନ। ଠାକୁରଙ୍କର ବହୁତ ଲୀଳା ରହିଛି। ଏଠି ଚୈତନ୍ୟ ଠାକୁରଙ୍କର ମୂର୍ତ୍ତି ରହିଛି। ସେ ଘୋଡ଼ା ପୂଜା ପାଉଛନ୍ତି। ବହୁତ ସୁନ୍ଦର ପରିବେଶ। ତାଙ୍କର ଏଠି ସମାଗମ ବହୁତ ସୁନ୍ଦର ହେଇଛି। ଜୀବନର ସବୁକିଛି ଅଶାନ୍ତି ଜଞ୍ଜାଳକୁ ତୁଚ୍ଛ କରି ମଣିଷ ଏଇଠି ଆସି ଶାନ୍ତି ପ୍ରାପ୍ତ ହୁଏ। ଦେଖିପାରୁଥିବେ, ବହୁତ ଭକ୍ତମାନଙ୍କର ଏଠି ଭିଡ଼। ବହୁତ ଆଶା ଆକାଂକ୍ଷା ନେଇକି ଭକ୍ତମାନେ ଏଠିକି ସବୁ ଆସନ୍ତି। ବହୁତ ଶାନ୍ତି ଲାଗେ। ରଜଟା ଉତ୍ସବ ମୁଖର ହୋଇ ଉଠେ। ପବିତ୍ର, ମହାପବିତ୍ର ସ୍ଥାନ ଇଏ।